ବିଷ ଦେଲେ ପିତାକୁ ପାଇଥିଲେ ସେ ପ୍ରଜା କରନ୍ତି। ଜଗତର ନାଥ ଜଗନ୍ନାଥ, ତାଙ୍କରି ପାଦ ତଳେ ମୋର ପ୍ରଣାମ। ଆଜି ବାଣପୁର ନିକଟସ୍ଥ ବେଲଡିହ ଗ୍ରାମରେ ବାଳିକ ରାମପତି ନାଟକ ଜାରି ରହିଛି। ଦର୍ଶକ ବନ୍ଧୁ ମାନେ ଗହଳିରେ ଭିଡ଼ ଲାଗି ରହିଛନ୍ତି। ତ ସର୍ବପ୍ରଥମେ ଏମିତି ଆଶା କରୁଛି, ଏମିତି ଦର୍ଶକ ବନ୍ଧୁମାନେ ଆମ ଗହଳିରେ ସଦା ସର୍ବଦା ଭିଡ଼ କରୁଥିବ ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ରହିଛି। ପାଦ ତଳେ ମୋର ପ୍ରଣାମ। ଆଉ ତାଙ୍କରି ଦୟାରୁ ବର୍ତ୍ତମାନ ବହୁତ ବହୁତ ଓଡ଼ିଶାବାସୀ ବହୁତ ବହୁତ ରାସ୍ତାରେ ବର୍ତ୍ତମାନ ପହଞ୍ଚି ପାରୁଛନ୍ତି। ଗୁରୁଦେବଙ୍କର ଆଶୀର୍ବାଦ ଥାଉ। କୁନି କୁନି ମଣିମାନଙ୍କର ବହୁତ ସାକ୍ଷାତ ହେଇପାରୁଛି। ଆଉ ଆମର ଯିଏକି ଛୋଟ ଛୋଟ କୁନି କୁନି ଦର୍ଶକ ଯିଏକି ଭକ୍ତଜନମାନେ ତାଙ୍କର ମଧ୍ୟ ବାବା ଗରିବେଶ୍ୱର, ବାବା ଘୋଡ଼ା ଦେଇ, ବାବା ଜଗନ୍ନାଥ ଜଗନ୍ନାଥ ଆଉ ମାତା ପଦ୍ମାଳୟା ସରସ୍ୱତୀ ମାତା ତାଙ୍କର ମଙ୍ଗଳ ବିଧାନ କରନ୍ତୁ, ତାଙ୍କ ପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ, ତାଙ୍କ ଚଲାପଥରେ କୁନି କୁନି ପିଲାମାନଙ୍କର ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଆଉ ମାତା ପଦ୍ମାଳୟା ବି ତାଙ୍କ କନ୍ଧରେ ରୁହନ୍ତୁ। ସରସ୍ୱତୀ ମାତା ତାଙ୍କ ପଥରେ ବିଜେ କରନ୍ତୁ। ଆଉ ଏମିତି ସଦା ସର୍ବଦା ଜ୍ଞାନ ବିଦ୍ୟା ମାତାଙ୍କର ପାଦ ତଳେ ସେ ଆଜିର ମଞ୍ଚରେ ଅର୍ପଣ କରୁଛି, ଏମିତି ଆଶା କରନ୍ତି। ଆଉ ଏମିତି ମଧ୍ୟ ଦର୍ଶକ ବନ୍ଧୁମାନଙ୍କ ମୁଁ ତାଙ୍କୁ ମଧ୍ୟ ବହୁତ ଭଲ ପାଇବା ଦିଏ। ସେ ମୋତେ ବହୁତ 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 ତାଙ୍କ ସମୟ, ଅମୂଲ୍ୟ ସମୟ ନଷ୍ଟ କରି ସେ ମୋତେ ଏମିତି ସଦା ସର୍ବଦା ଗ୍ରାମେ ଗ୍ରାମେ ଦର୍ଶକ ବନ୍ଧୁମାନେ ବହୁତ ଲାଗି ରହିଛନ୍ତି। ଆଉ ଦର୍ଶକ ବନ୍ଧୁମାନଙ୍କର ବା ଭକ୍ତଜନମାନେ ତାଙ୍କୁ ସଦା ସର୍ବଦା ଭଲ ପାଇବା ଦେଉଥାନ୍ତୁ। ଆଉ ଏମିତି ଓଡ଼ିଶାବାସୀ ଆମେ ଆମ ଚଲାପଥ ନେଇ ଆମେ ଏଗେଇ ଚାଲୁ। ଆଶା କରୁଛି ଏଇ ଅନୁଷ୍ଠାନ ବା ପ୍ରତ୍ୟେକ ଗ୍ରାମର ଅନୁଷ୍ଠାନ ଏମିତି ଦୀର୍ଘଜୀବୀ ହେଉ। ଆଉ ଓଡ଼ିଶାବାସୀ ଏମିତି ରାମାୟଣ ପ୍ରେମୀ ବା ରଘୁନାଥଙ୍କ ଦରବାରରେ ମନୋଜ୍ଞାନ ଟିକେ ଦିଅନ୍ତୁ। ତାପରେ ରଘୁନାଥଙ୍କର ଅବତାର, ରଘୁନାଥଙ୍କର ଅବତାର ବର୍ତ୍ତମାନ କରିଛି, ଯିଏକି ଜନକ ନନ୍ଦିନୀ ସୀତା ଅଛନ୍ତି କାଜଲଙ୍କ କନ୍ଧରେ। ଆଉ ଆମର ପ୍ରମୁଖ ଠାକୁର ଯିଏକି ବନ୍ଦୀ ଠାକୁର, ବନ୍ଦୀ ଠାକୁର ମନ୍ଦିର। ଆଉ ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ କାଜଲ ତାଙ୍କ ପାଖରେ କିଛି କହିବେ। କାଜଲ, ଆଶା କରୁଛି ତାଙ୍କ ପାଖରେ କିଛି କୁହନ୍ତୁ। ଦର୍ଶକ ବନ୍ଧୁମାନେ ତାଙ୍କ କଣ୍ଠ ବା ତାଙ୍କ କଥାବାର୍ତ୍ତା କିଛି ଟିକେ ପ୍ରକାଶ କରିବେ। କାଜଲ।
ଆଜି ବର୍ତ୍ତମାନ ବେଲଡି ଗ୍ରାମରେ ଆମର ବାଣପୁର ଯାତ୍ରା ଚାଲିଛି। ଆଜି କେମିତି ଲାଗୁଛି ଆଜି ଯାତ୍ରା? ଏ ମଞ୍ଚରେ ଆଜି ତମେ ରୋଲ୍ କରୁଛ, ଆଉ ମଞ୍ଚରେ କେମିତି ଲାଗୁଛି ଆଜି ଯାତ୍ରା?
ଆଜି ଆମେ
ଜୋରେ କହିବେ।
ଦର୍ଶକମାନଙ୍କୁ ମୋର ନମସ୍କାର ଆଉ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ, ସ୍ନେହ ଆଦର।
ସ୍ନେହାଦର।
ଆଜି ଆମେ ବେଲଡିହ ଗ୍ରାମରେ ଆସିକି ପହଞ୍ଚି ଯାଇଛୁ। ଆଜି ଏଠି ଆମର ମହରମ କଥା ପରିବେଷଣ ହେଉଛି। ଆଜି ଷ୍ଟେଜ୍ର ମାହୋଲ ବି ବହୁତ ବଢ଼ିଆ ଅଛି, ନାଚ କରିବା ପାଇଁ ବହୁତ ଭଲ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି ନାଚ କରିବା ପାଇଁ। ଦର୍ଶକମାନେ ବି ବହୁତ ଆଗ୍ରହ ସହିତ ନାଚ ଉପଭୋଗ କରୁଛନ୍ତି। ବହୁତ ବହୁତ ଆନନ୍ଦ ଲାଗୁଛି। ଏମିତି ସ୍ନେହ ସମ୍ପର୍କ ସେମିତି ଲାଗି ରହିଥାଉ, ଭଗବାନଙ୍କର ଆଶୀର୍ବାଦ ଥାଉ। ଦେଖନ୍ତୁ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ବର୍ତ୍ତମାନ କାଜଲଙ୍କ ମୁଖରୁ ଶୁଣିଲେ। ବର୍ତ୍ତମାନ ଆଜି ବେଲଡିରେ, ବେଲଡି ଆଉ ବାଣପୁର ପାଖ ଆଉ ଗମାରୀମୁଣ୍ଡା ନିକଟସ୍ଥ ବାଣପୁର, ଯିଏକି ତାଙ୍କର ବର୍ତ୍ତମାନ ନାଟକ ବେଲଡିରେ ଚାଲିଛି। କାଜଲ ବର୍ତ୍ତମାନ ଏପଟେ ବାନାବାବୁ ଆପଣ ଦେଖୁଛନ୍ତି, ଯିଏକି ବର୍ତ୍ତମାନ ସ୍ୱୟଂ ରାମ ଅବତାର ନେଇଛନ୍ତି। ଏ ବାନାବାବୁ ଓଡ଼ିଶାବାସୀ ଅଗଣିତ ଦର୍ଶକ ଭଲ ପାଉଛନ୍ତି। କାଜଲକୁ ବି ଅନେକ ଦର୍ଶକମାନେ ଚିହ୍ନି ସାରିଲେଣି ଯେ ଯାତ୍ରା ପାର୍ଟିରେ ବର୍ତ୍ତମାନ ଯାତ୍ରା ତରଙ୍ଗରେ ଯେଉଁଠି ବର୍ଷା ଜାଗାରେ ବର୍ତ୍ତମାନ କାଜଲ ଅଭିନୟ କରୁଛନ୍ତି।
ଆପଣମାନେ ଜାଣୁଛନ୍ତି, ସେ ବି ତାଙ୍କର ଅଭିନୟ ନିଖୁଣ ଭାବରେ କରିପାରୁଛନ୍ତି। ଭଗବାନ ଈଶ୍ୱର ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ଅନେକ ସଦ୍ବୁଦ୍ଧି ଦିଅନ୍ତୁ। କିନ୍ତୁ ସେ ଏଇ ଯାତ୍ରା ରଙ୍ଗମଞ୍ଚରେ ଆଉ ଯାତ୍ରା ତରଙ୍ଗରେ ବର୍ତ୍ତମାନ ସେ ବର୍ତ୍ତମାନ ଆଗେଇ ଚାଲିଛନ୍ତି। ଯାହା ହଉ, ଗୋଟିଏ ଭଉଣୀ ବର୍ତ୍ତମାନ ଆସିକି ଆମ ପାଖରେ ଆସିକି ପହଞ୍ଚି ଯାଇଛନ୍ତି। ଭଲ ହେଲା, ଯାତ୍ରା ଚାଲିଛି। ଆଉ ଏପଟେ ବାନା ବର୍ତ୍ତମାନ ଦେଖୁଛନ୍ତି ଏ ଯାତ୍ରା ତରଙ୍ଗ ଯାଇକି ନାୟକ ବାନା ବାବୁ, ଏପଟେ ନାୟିକା ବର୍ତ୍ତମାନ ଆଜି ଏ ଅଭିନୟ ବର୍ତ୍ତମାନ ତାଙ୍କର ଆଜି ସୀତା ଭୂମିକା ଯିଏକି ନାୟିକା କାଜଲ, ଆପଣମାନେ ଦେଖୁଛନ୍ତି ଗ୍ରୀନ୍ ହଲ୍ରେ। ଆଉ ସେପଟେ ବର୍ତ୍ତମାନ ହନୁମାନ ଆସିଗଲେଣି, ଆପଣମାନେ ତାଙ୍କ ପାଖକୁ ବି ନେଇଯିବି ଆଉ କିଛି ତାଙ୍କ ମୁହଁରେ କିଛି ଶୁଣେଇବେ।
ଚାଲିଛି, ବଢ଼ିଆ ନାଚ ଚାଲିଛି, ନାଟକ ବଢ଼ିଆ ଚାଲିଛି ଆଉ ଲୋକ ବି ମାହୁଲ ଅଛନ୍ତି।
କେମିତି ଲାଗୁଛି ଆଜି?
ଆଜି ମଜା ଲାଗୁଛି କରିବାକୁ। ଆଉ ମହିଳା ମଧ୍ୟ ବର୍ତ୍ତମାନ ବି ଇନ୍ଦ୍ରଜିତ ଚାଲିଛି, ଯୁଦ୍ଧ ଚାଲିଥିଲା। ବର୍ତ୍ତମାନ ବି ମୁଁ ଆସୁଛି ଆଉ ଯୁଦ୍ଧରେ ହାରି ଯାଇଛି, ଲକ୍ଷ୍ମଣ ଆମର ଯାଇଛନ୍ତି ମରିବେ ଇନ୍ଦ୍ରଜିତ।
ବର୍ତ୍ତମାନ ଓଡ଼ିଶାବାସୀ କିଛି ଶୁଣନ୍ତୁ ତମ ବାକ୍ୟ।
ଆଜ୍ଞା।
ତମ କଣ୍ଠରୁ କିଛି ଶୁଣନ୍ତୁ ଓଡ଼ିଶାବାସୀ।
ନାଚ ତ ଚାଲିଛି ବର୍ତ୍ତମାନ ବି, ମହିଳାଙ୍କ ମଧ୍ୟ ଚାଲିଛି ନାଚ ଆଉ ନାଟକ ବି ସରିନି, ନାଟକ ଅନ୍ୟ ନାଟକ ଅଛି। ବର୍ତ୍ତମାନ ବି ଅଧା ବି ହେଇନି, ଇନ୍ଦ୍ରଜିତ ମଲେ ଅଧା ହବ।
ମଜା ମଜା ସିନ୍ ବି ଅଛି।
ମଜା ମଜା ସିନ୍, ବଢ଼ିଆ ସିନ୍ ଅଛି। ମହିଳାମାନେ ବି ଆମର ବାହାରି ନାହାନ୍ତି, ବାହାରିବେ, ବାହାରିଲେ ବଧ ହେବେ।
ଆପଣମାନେ ତ ଶୁଣିଲେ ବର୍ତ୍ତମାନ ଯେ କି ଆମର ହନୁମାନ ଶିକୁନି ବର୍ତ୍ତମାନ ଆଜିର ମୁଖ୍ୟ ବର୍ତ୍ତମାନ ହନୁମାନ ରୋଲ୍ କରୁଛନ୍ତି। ଆଉ ଏପଟେ ବାନା ବାବୁ ତ ଆପଣ ଦେଖିଲେ, କାଜଲକୁ ତ ଦେଖିଲେ। ଆଉ ବର୍ତ୍ତମାନ କିଛି ବର୍ତ୍ତମାନ ଏଠି ଗୋଟିଏ ଯେ କି ସୁଗ୍ରୀବ ବର୍ତ୍ତମାନ ଆମର ସୁଗ୍ରୀବ ବର୍ତ୍ତମାନ ଦେଖନ୍ତୁ, ଏ ଆଜିର ଟୁକୁ ବାବୁ ଆଜି ସୁଗ୍ରୀବ ଅଭିନୟ କରୁଛନ୍ତି। ନିଖୁଣ ଭାବରେ ତାଙ୍କର ଅଭିନୟ ସେ ତୁଲେଇବେ ଆମେ ଆଶା ରଖିଛୁ।
ଭାଇ ଯେମିତି କରୁଛନ୍ତି, ଆମର ସେମିତି କରୁଛନ୍ତି ଏମିତି।
ଲୋକଙ୍କର ଆଗ୍ରହ ଅଛି, ଭଲ ପାଇବା ଅଛି, ମଜା ଲାଗୁଛି, ସିନ୍ କରିବାକୁ ମଜା ଲାଗୁଛି।
ଆଉ ଅଧିକା କ'ଣ କୁହନ୍ତୁ ଦେଖି।
ଆଉ କ'ଣ କହିବା ଆପଣ?
ଆଚ୍ଛା, ଇଏ
ମିତ୍ରବର।
ଯେମିତି ଆମର କିଛି ଭାର ସମର୍ଥନ କରିକି ବା ଭାର କିଛି କାନ୍ଧେଇକି ତମେ ଯାଉଛ।